ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ତୁଳସୀ କିଏ ଅଟନ୍ତି ଏବଂ ତୁଳସୀର ଜନ୍ମ କିପରି ହୋଇଥିଲା। ଫ୍ରେଣ୍ଡସ୍, ତୁଳସୀ ଗଛ ପୂର୍ବ ଜନ୍ମରେ ଏକ ଝିଅ ଥିଲେ। ତାଙ୍କ ନାମ ବୃନ୍ଦା ଥିଲା। ରାକ୍ଷସ କୂଳରେ ତାଙ୍କର ଜନ୍ମ ହୋଇଥିଲା। ସେ ପିଲାଦିନରୁ ହିଁ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିଲେ। ଯେତେବେଳେ ସେ ବଡ଼ ହେଲେ, ତାଙ୍କ ବିବାହ ରାକ୍ଷସମାନଙ୍କ ରାଜା ଜଳନ୍ଧର ସହ ହୋଇଥିଲା। ଜଳନ୍ଧର ସମୁଦ୍ରରୁ ଉତ୍ପତ୍ତି ହୋଇଥିଲେ। ବୃନ୍ଦା ବହୁତ ପତିବ୍ରତା ସ୍ତ୍ରୀ ଥିଲେ। ସବୁବେଳେ ସେ ନିଜ ସ୍ୱାମୀଙ୍କ ସେବା କରୁଥିଲେ। ଥରେ ରାକ୍ଷସ ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେତେବେଳେ ଜଳନ୍ଧର ଯୁଦ୍ଧକୁ ଯିବା ପାଇଁ ଆରମ୍ଭ କଲେ, ସେତେବେଳେ ବୃନ୍ଦା କହିଲେ, "ସ୍ୱାମୀ, ଆପଣ ଯୁଦ୍ଧକୁ ଯାଉଛନ୍ତି। ଆପଣ ଯେତେ ସମୟ ପର୍ଯ୍ୟନ୍ତ ଯୁଦ୍ଧରେ ରହିବେ, ମୁଁ ଆପଣଙ୍କ ଜିତିବା ପାଇଁ ପୂଜା କରିବି ଏବଂ ଯେତେବେଳ ପର୍ଯ୍ୟନ୍ତ ଆପଣ ଯୁଦ୍ଧରୁ ଆସିନାହାନ୍ତି, ମୁଁ ସେତେବେଳ ପର୍ଯ୍ୟନ୍ତ ପୂଜାରେ ବସିବି। ଏହା ମୋର ସଂକଳ୍ପ ଅଟେ।" ଫ୍ରେଣ୍ଡ, ସେତେବେଳେ ଜଳନ୍ଧର ଯୁଦ୍ଧକୁ ଚାଲିଗଲେ ଏବଂ ବୃନ୍ଦା ବ୍ରତ କରିବାର ସଂକଳ୍ପ ନେଇ ପୂଜାରେ ବସି ପଡ଼ିଲେ। ତାଙ୍କ ବ୍ରତ ପ୍ରଭାବରୁ ଦେବତାମାନେ ଜଳନ୍ଧର ଠାରୁ ଜିତି ପାରିଲେ ନାହିଁ। ସମସ୍ତ ଦେବତାମାନେ ଯେତେବେଳେ ହାରିବାକୁ ଲାଗିଲେ, ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ସମସ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କରି ସବୁ କଥା କହିଥିଲେ। ସେତେବେଳେ ବିଷ୍ଣୁ କହିଲେ, "ବୃନ୍ଦା ମୋର ପରମ ଭକ୍ତ ଅଟେ, ତେଣୁ ମୁଁ ତା ସହିତ କୌଣସି ଛଳ କରିପାରିବି ନାହିଁ।" ସେତେବେଳେ ଦେବତାମାନେ କହିଲେ, "ଆଉ ଦ୍ୱିତୀୟ ଉପାୟ ନାହିଁ, ତେଣୁ ଆପଣଙ୍କୁ ହିଁ ଆମର ସାହାଯ୍ୟ କରିବାକୁ ପଡ଼ିବ।" ସେତେବେଳେ ଭଗବାନ ବିଷ୍ଣୁ ଜଳନ୍ଧରଙ୍କ ରୂପ ନେଇ ବୃନ୍ଦାଙ୍କ ନିକଟରେ ପହଞ୍ଚିଥିଲେ। ଯେମିତି ହିଁ ବୃନ୍ଦା ନିଜ ସ୍ୱାମୀକୁ ଦେଖିଲେ, ସେ ତୁରନ୍ତ ପୂଜାରୁ ଉଠି ପଡ଼ିଲେ ଏବଂ ତାଙ୍କ ପାଦକୁ ଛୁଇଁଥିଲେ। ସେତେବେଳେ ବୃନ୍ଦାଙ୍କ ସଂକଳ୍ପ ଭାଙ୍ଗି ଯାଇଥିଲା। ଯେମିତି ହିଁ ବୃନ୍ଦାଙ୍କ ସଂକଳ୍ପ ଭାଙ୍ଗିଛି, ଯୁଦ୍ଧରେ ଦେବତାମାନେ ଜଳନ୍ଧରକୁ ହତ୍ୟା କରିଦେଲେ ଏବଂ ତାଙ୍କ ମୁଣ୍ଡ କାଟି ଅଲଗା କରିଥିଲେ। ଜଳନ୍ଧରଙ୍କ କଟା ମୁଣ୍ଡ ଆସି ବୃନ୍ଦାଙ୍କ ମହଲରେ ପଡ଼ିଥିଲା। ଯେତେବେଳେ ବୃନ୍ଦା ଦେଖିଲେ, ମୋ ସ୍ୱାମୀଙ୍କ ମୁଣ୍ଡ ଏଠାରେ ପଡ଼ିଅଛି, ତେବେ ମୋ ଆଗରେ ଯିଏ ଠିଆ ହୋଇଛି ସିଏ କିଏ ଅଟନ୍ତି? ବୃନ୍ଦା ପଚାରିଲେ, "ଆପଣ କିଏ ଅଟନ୍ତି, ଯାହାର ସ୍ପର୍ଶ ମୁଁ କରିଲି?" ସେତେବେଳେ ଭଗବାନ ବିଷ୍ଣୁ ନିଜ ରୂପକୁ ଆସିଗଲେ ଏବଂ କିଛି ମଧ୍ୟ କହିପାରିଲେ ନାହିଁ। କିନ୍ତୁ ବୃନ୍ଦା ସବୁ କଥା ବୁଝିପାରିଲେ ଏବଂ ସେ ଭଗବାନଙ୍କୁ ଅଭିଶାପ ଦେଇ କହିଲେ, "ଭଗବାନ, ଆପଣ ପଥର ହୋଇଯାଆନ୍ତୁ।" ଭଗବାନ ସେତେବେଳେ ହିଁ ପଥରରେ ପରିଣତ ହୋଇଗଲେ। ସବୁ ଦେବତାମାନେ ଭୟଭୀତ ହୋଇଗଲେ ଏବଂ ମାତା ଲକ୍ଷ୍ମୀ କାନ୍ଦିବାକୁ ଲାଗିଲେ ଏବଂ ବୃନ୍ଦାକୁ ପ୍ରାର୍ଥନା କରିବାକୁ ଲାଗିଲେ। ସେତେବେଳେ ବୃନ୍ଦା ନିଜ ଅଭିଶାପକୁ ଫେରାଇ ନେଇଥିଲେ। ଏହାପରେ ବୃନ୍ଦା ନିଜ ସ୍ୱାମୀଙ୍କ କଟା ମୁଣ୍ଡ ଧରି ସତୀ ହୋଇଗଲେ। ତାଙ୍କ ପାଉଁଶରୁ ଏକ ଗଛ ସୃଷ୍ଟି ହୋଇଥିଲା। ସେତେବେଳେ ଭଗବାନ ବିଷ୍ଣୁ କହିଲେ, "ଆଜିଠାରୁ ଏହାର ନାମ ତୁଳସୀ ଅଟେ ଏବଂ ମୋର ଗୋଟିଏ ରୂପ ଗୋଟିଏ ପଥର ରୂପରେ ରହିବ, ଯାହାକୁ ଶାଲିଗ୍ରାମ ରୂପରେ ତୁଳସୀ ସହ ପୂଜା କରାଯିବ।" ସେହି ଦିନଠାରୁ ତୁଳସୀଙ୍କୁ ସମସ୍ତେ ପୂଜା କରିବାରେ ଲାଗିଲେ ଏବଂ ତୁଳସୀଙ୍କ ବିବାହ ଶାଲିଗ୍ରାମଙ୍କ ସହ କାର୍ତ୍ତିକ ମାସରେ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ତୁଳସୀ କିଏ ଅଟନ୍ତି ଏବଂ ତାଙ୍କ ଜନ୍ମ କିପରି ହୋଇଥିଲା। ଭାବୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।